କପ୍ରେ ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଉଭୟ ଟିମ୍ ଏହି ମ୍ୟାଚ୍ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବେ। ଆଇସିସି ଟ୍ରଫି ଜିତିବା ପାଇଁ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇବା ଲକ୍ଷ୍ୟରେ ଭାରତ ରହିଥିବା ବେଳେ ପାକିସ୍ତାନକୁ ପରାସ୍ତ କରି ବିଜୟରୁ ଅଭିଯାନ ଆରମ୍ଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଧିନାୟିକା ହରମନପ୍ରୀତ କୌର। ପାକିସ୍ତାନ ତୁଳନାରେ ଭାରତ ଶକ୍ତିଶାଳୀ ମନେ ହେଉଥିବା ବେଳେ ପାକିସ୍ତାନ କିନ୍ତୁ ଗତବର୍ଷ ଏସିଆ କପ୍ରେ ଶେଷ ଥର ପାଇଁ ଭେଟିଥିବା ଭାରତକୁ ପରାସ୍ତ କରିଥିଲା। ଏହା ସତ୍ତ୍ୱେ ଭାରତ ପୁଣି ଥରେ ଆଇସିସି ପ୍ରତିଯୋଗିତାର ସେମିଫାଇନାଲରେ ପହଞ୍ଚିବାର ଲକ୍ଷ୍ୟ ରଖିଛି। ହେଲେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରି ନ ପାରିଲେ ଏହି ଆଶା ଅପୂରଣୀୟ ରହିଯିବ। ଟ୍ୱେଣ୍ଟି-20 ବିଶ୍ୱକପ୍କୁ ଯିବା ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକାଠୁ ତ୍ରିରାଷ୍ଟ୍ରୀୟ ଶୃଙ୍ଖଳା ଫାଇନାଲରେ ହାରିଥିଲା। ପୁଣି ଚଳିତ ବିଶ୍ୱକପ୍ ୱାର୍ମଅପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆଠୁ ହାରିଥିବା ବେଳେ ବାଂଲାଦେଶକୁ ପରାସ୍ତ କରିଥିଲା। ଚଳିତ ବିଶ୍ୱକପ୍ରେ ଅଧିନାୟିକା ହରମନପ୍ରୀତ କୌର ଏବଂ ଓପନର ସ୍ମୃତି ମନ୍ଧାନା ଆହତ ତାଲିକାରେ ଅଛନ୍ତି। ହରମନପ୍ରୀତ କାନ୍ଧରେ ଆଘାତ ଲାଗିଥିବା ବେଳେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ଆଶଙ୍କା ଅଛି। କିନ୍ତୁ ଆଙ୍ଗୁଳି ଆଘାତପ୍ରାପ୍ତ ମନ୍ଧାନା ଏହି ମ୍ୟାଚ୍ରୁ ବଞ୍ଚିତ ହେବେ। ମନ୍ଧାନାଙ୍କ ଅନୁପସ୍ଥିତି ଭାରତ ପାଇଁ ଶକ୍ତ ଝଟକା। ଏଭଳି ସ୍ଥଳେ ଜେମିମାଙ୍କ ଉପରେ ଅଧିକ ଚାପ ରହିବ। ବ୍ୟାଟିଂରେ ଶେଫାଳି ବର୍ମାଙ୍କୁ ମଧ୍ୟ ଦାୟିତ୍ୱପୂର୍ଣ୍ଣ ପ୍ରଦର୍ଶନ କରିବାକୁ ପଡ଼ିବ। ସେହିପରି ରିଚା ଘୋଷ ତାଙ୍କର ପ୍ରଦର୍ଶନ ଜାରି ରଖିପାରିଲେ ଭାରତ ରନ୍ ବାହାର କରିପାରିବ। ବୋଲିଂରେ ରେଣୁକା ସିଂ, ଶିଖା ପାଣ୍ଡେ ଏବଂ ଅଲରାଉଣ୍ଡର ଦୀପ୍ତି ଶର୍ମା, ପୂଜା ବସ୍ତ୍ରକାରଙ୍କ ଉପରେ ଦଳ ଅଧିକ ନିର୍ଭର କରିବ। ଅନ୍ୟପଟେ ଅଷ୍ଟ୍ରେଲିଆ ସହିତ ଶୃଙ୍ଖଳା ଖେଳି ପାକିସ୍ତାନ ବିଶ୍ୱକପ୍କୁ ଆସିଛି। ଏହି ଦଳ ମଧ୍ୟ ପ୍ରଥମ ୱାର୍ମଅପ୍ରେ ବାଂଲାଦେଶକୁ ପରାସ୍ତ କରିଥିବା ବେଳେ ଦକ୍ଷିଣ ଆଫ୍ରିକାଠୁ ହାରିଥିଲା। ବିଶ୍ୱକପ୍ରେ ନିଦା ଦାର ପାକିସ୍ତାନର ପ୍ରମୁଖ ଖେଳାଳି ରହିବେ।